ଆଜି ମୁଁ ବନେଇବି ଭେଜ୍ ପିଜା। ଭେଜ୍ ପିଜାଟା ମୁଁ ବନଉଛି ଏମିତି ଅଟାରେ, ମାନେ ଏଇଟା ଆପଣମାନଙ୍କୁ ଦେଖେଇବି କେମିତି। ଦେଖ, ଏଇଟା ମୁଁ ଏମିତି ବେଲି ଦେଇଛି, ଅଟାରେ ଏଇଟା ବନାଇଛି। ଏଥିରେ ଅଟାରେ ଦହି, ଲୁଣ, ଅଏଲ୍ ମିଶିଛି। ଏଇଟାକୁ ଟିକେ ସମୟ ବନେଇକି ରଖିଦେଇଥିଲି। ଆଉ ଏବେ କଣ୍ଟା ଚାମଚରେ ଟିକେ ଏଇଟା ମୁଁ ହାଲକା ହାଲକା ଡଟେଡ଼ ଡଟେଡ଼ ଦେଉଛି କି ସବୁ ଜିନିଷ ସେଥିରେ ପଶିବ, ଭଲସେ ବନିବ, ସେଥିପାଇଁ ଡଟେଡ଼ ଡଟେଡ଼। ଏଇଠି ମୁଁ ପିଜାର ସସ୍, ତାପରେ ଏଇଠି ମୁଁ ଟିକେ ଦେଇଦେଉଛି ଚିଜ୍। ମୁଁ ଡବଲ୍ ଚିଜ୍ ଦିଏ ଦେବି ତ। ଆଉ ଯେଉଁ ଭେଜ୍ର ଫ୍ରାଏ ବନେଇଥିଲି, ସେଟା ଟିକେ ମାନେ ସଲ୍ଟ ଆଉ ବ୍ଲାକ୍ ପେପର୍ ଦେଇକି ବନେଇଥିଲି, ତ ଏଇଟା ମୁଁ ସବୁଆଡ଼େ ପକାଇ ଦେଉଛି। ଆପଣ ସଜେଇକି ବି ଦେଇପାରିବେ, ବଟ୍ ମୋତେ ସଜେଇକି ଦେବାକୁ ନାଇଁ, ଏମିତି ପକେଇଦେବୁ, ସବୁ ତ ପେଟକୁ ଯିବ, ପୁଣି ସଜେଇବି କ'ଣ? ମୁଁ ଥୋଡ଼ି ନା ହୋଟେଲ ଯେଉଁ ପିଜା ବାଲା ହେଇଛି ସଜେଇବି। ମୋତେ ନିଜକୁ ଖାଇବାର ଅଛି, କାହାକୁ ଦେବାର ନାହିଁ। ଆଜି ମୁଁ କାହିଁ ପିଜା ବନେଇଲି, କ'ଣ ପାଇଁ ମୋତେ କ୍ରେଭିଂ ହେଲା, ମୁଁ ଏଇଟା ଆପଣମାନଙ୍କୁ ଜଣେଇବି। ଏଇଟା ବନି ସାରୁ, ଖାଇଲା ବେଳେ ଆପଣମାନଙ୍କ ସହିତ ମୁଁ କଥା ହେବି, ଠିକ୍ ଅଛି? ତାପରେ ଆଉ ଟିକେ ଟିକେ ମୁଁ ଚିଜ୍ ଦେଇଦେଉଛି। ଆଉ ମୁଁ ଏଇଟା ଓଭେନରେ କରୁନି, ଏଇଟା ମୁଁ କରିବି କ'ଣ କହିଲେ, କଢ଼େଇରେ କରିବି। ମୁଁ ଏଥିରେ ସଲ୍ଟ ଦେଇଛି, ତ ମୁଁ ଏଥିପାଇଁ ସଲ୍ଟ ଦେଉନି। କେମିତି ଲୁକ୍ସ କେମିତି ଦେଖିଲେ? ଏବେ ମୁଁ କଢ଼େଇରେ ରଖିଦେଲି, ପୁରା ସିମ୍ରେ ରଖିଛି, ଟିକେ ଟାଇମ୍ ଲାଗିବ। ତ ଏବେ ମୁଁ କ୍ଲୋଜ୍ କରିଦେଲି ଏଇଟା, କ୍ଲୋଜ୍ କରି, ସରି, କ୍ଲୋଜ୍ କରିଦେଲି। ହେଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ମୁଁ ଚା ପାଇଁ ବସେଇଦେଲିଣି। କିଛି ବି ଯାଉଛି, ଅଦା ଆଉ ଗୋଲମରିଚ ଟିକେ ଇଏ କରିଦେଇଛି ଚା ପାଇଁ, ଟିକେ ଛେଚିକି ପକେଇଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ମୋର ବନିକି ବାହାରିଗଲା, ଦେଖନ୍ତୁ। ଏବେ ମୁଁ ପକେଇଦେବି ଟିକେ ଅରେଗାନୋ ଆଉ ଚିଲି ଫ୍ଲେକ୍ସ ପକେଇବି ଆ ଉପରେ। ଏଇ ଚିଲି ଫ୍ଲେକ୍ସର ଏଇଟା ଟିକେ ଓପନଟା ବେଶୀ ବଡ଼ ଯେ ତାର ଇଏ ନାହିଁ। ଦେଖନ୍ତୁ କେମିତି ଦେଖାଯାଉଛି ମୋ ପିଜା ଅଟା ବାଲା।
ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ରିନାସ୍। ଦେଖ, ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ହଁ, କ'ଣ କହୁଥିଲି କି ମୋତେ ପିଜା ଖାଇବାକୁ କାହିଁ କ୍ରେଭିଂ ହେଲା, ଆପଣମାନେ ଜାଣିଥିବେ। ଆପଣ ଏବେ ମୁଁ ରିସେଣ୍ଟଲି ଓଡ଼ିଶାରୁ ଆସିଛି। ଓଡ଼ିଶାରେ ମୁଁ ଏପର୍ଯ୍ୟନ୍ତ ଥିଲି, ବହୁତ ଖାଉଥିଲି ଷ୍ଟ୍ରିଟ୍ ଫୁଡ଼୍। ତ ଘରୁ ଓହ୍ଲେଇଲା ମାନେ ହିଁ, ମାନେ ଘରୁ ବାହାରିଲା ମାନେ ହିଁ ମୁଁ ଷ୍ଟ୍ରିଟ୍ ଫୁଡ଼୍ ଖାଉଥିଲି। ଆମର ବି ସେ ସୁବିଧା ଥିଲା, ବାହାରୁ ମାନେ କିଛି ବି ଖାଇବ, କିଛି ବି ଖାଇପାରିବ। ତ ଏଠି ସେଇ ସୁବିଧାଟା ନାହିଁ। ହଁ, ସିଟିରେ ଥିଲା, ଇଚ୍ଛା ହେଉଥିଲେ ବି ମୁଁ ଯାଉଥିଲି, ଖାଉଥିଲି। ଯାହା ମୋମୋ ଇଚ୍ଛା ହେଉଥିଲା, ଯାହା ଇଚ୍ଛା ହେଉଥିଲା ଖାଇ ପକାଉଥିଲି। ବଟ୍ ସବର୍ବରେ ଯେହେତୁ ଆମେ ଏବେ ଅଛୁ, ତ ଯିବା ପାଇଁ ଟିକେ ଅସୁବିଧା ହେଉଛି। ମାନେ ସଡ଼ନ୍ ମିଳିବନି, ଆପଣ ଯିବାକୁ ପଡ଼ିବ, ଇଏ କରିବ, ସେ କରିବ। ତ ମୋତେ ଏଥିପାଇଁ ଆଜି ବହୁତ ଇଚ୍ଛା ହେଲା। ମୁଁ ଯେବେଠୁ ଆସିଲିଣି ସେବେଠୁ ମୁଁ କିଛି ନା କିଛି ଚଟପଟା ଜିନିଷ ଖାଉଛି। ତ ଆଜି ମୋତେ ଇଚ୍ଛା ହେଲା ପିଜା ଖାଇବାକୁ। ତ ମୋ ହଜବେଣ୍ଡ ଅଫିସରେ ଥିଲେ, ତାଙ୍କୁ ଫୋନ୍ କଲି ପିଜା ଖାଇବା। ସେ କହିଲେ, ଏବେ ତୁ ରିସେଣ୍ଟଲି ଖାଇଥିଲୁ। ହଁ, ଆକ୍ଚୁଆଲି ମୁଁ ରିସେଣ୍ଟଲି ଖାଇଥିଲି। ତ କହିଲେ, ଏବେ ମଇଦା ଖାଇଛୁ ପୁଣି। ତ ମୁଁ ମୋତେ କହିଲେ କି ନାଇଁ ନାଇଁ, ମଇଦାରେ ବନାନି, ଯଦି ଅଟାରେ ବନେଇ ପାରୁଛୁ। ଆଉ ଅଟା ମୁଁ କେବେ ବି ବନେଇ ନଥିଲି। ତ ମୁଁ କହିଲି, ଅଟାରେ କେମିତି ଲାଗିବ କ'ଣ? ମଇଦା ତ ଆପଣ ଜାଣିଛନ୍ତି ସବୁ ଜିନିଷ ଟେଷ୍ଟି। ତ ମୁଁ କହିଲି ଅଟାରେ, ତାକୁ କହିଲେ ଯେମିତି ବନଉଛୁ ମଇଦାରେ ସେମିତି ଅଟାରେ ବନା। ତ ମୁଁ କହିଲି, ହଉ ଠିକ୍ ଅଛି, ଚାଲ ବନେଇବ, ଫାର୍ଷ୍ଟ ଟାଇମ୍ ଯେହେତୁ। ତ ଅଟାରେ ମୁଁ ବନେଇଛି, ଆପଣମାନେ ତ ଦେଖିଲେ କେମିତି କ'ଣ ବନେଇଛି। ସଡ଼ୁ ଖାଇବା ଅଭ୍ୟାସ ରହିଯାଇଥିଲା, ତ ଧୀରେ ଧୀରେ ମୋର କମିଯିବ, ସେଇଟା ଟିକେ ଟାଇମ୍ ଲାଗିବ। ବଟ୍ ଏବେ ଯେହେତୁ ପିଜା ଖାଇବାକୁ ଇଚ୍ଛା ଅଛି, ତ ଚାଲନ୍ତୁ ପିଜା ଖାଇବା। ମୁଁ ଚା ବସାଇ ଦେଇଛି, ପିଜା ମୁଁ ଖାଇସାରିଲା ପରେ ଚା ଫା ପିଇବି। ଆଉ ଏଇଟା ମୋର ସର୍ଟ ବ୍ଲଗ୍ ମୁଁ ଆକ୍ଚୁଆଲି କରିପାରୁନି, because ଆଦ୍ବିକ ପାଇଁ ଏବେ ଜଷ୍ଟ ଆଦ୍ବିକ ଏବେ ଜଷ୍ଟ ଖୁଆଇଲି ତାକୁ ଟିକେ ବନେଇକି। ଖାଇସାରିଲା ପରେ ଏବେ ମୁଁ ଜଷ୍ଟ ପିଜା, ମୁଁ କହିଲି ଯେହେତୁ ପିଜା ବନଉଛି, ମୁଁ ସେଥିପାଇଁ କହିଲି ଯାଇ ଆପଣମାନଙ୍କୁ ଟିକେ ବନେଇକି ଦେଖେଇଦିଏ। ସେ ଏଇଠି ବି ଡିଷ୍ଟର୍ବ କରୁଛି, ଖାଲି ଜବରଦସ୍ତି ସେ ପିଜା ଖାଇବ ବୋଲି ହେଉଛି। ହଁ, ମୁଁ ଦେଉଛି ଦେଉଛି।
ମୁଁ ଗୋଟେ ବାଇଟ୍ ନେଲା ପରେ ଏତେ ଟେଷ୍ଟି ଲାଗିଲା, ବିଲିଭ୍ କରିବେନି, ଲାଗୁନଥିଲା କି ଅଟାରେ ଖାଇଲା ଭଳିଆ। ଯେମିତି ନର୍ମାଲି ପିଜା ଲାଗେ, ମଇଦା ହଉ, ଯେମିତି ବି ମାର୍କେଟରେ ଲାଗେ, ସେଇଭଳିଆ ଲାଗୁଥିଲା। ଆଉ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଆପଣ ପ୍ଲିଜ୍ ଅଟାରେ ବନେଇକି ଖାଆନ୍ତୁ, ଯେଉଁମାନେ ମୋ ଭଳିଆ ଖାଇବାକୁ ବେଶୀ ଇଚ୍ଛା ହୁଏ।
କୁହ ତ, ତମକୁ ୱେଟ୍ କରିଥିଲି, ମାନେ ଅଟାରେ।
ହେଲ୍ଦି ପିଜା, ପୁରା ଟେଷ୍ଟି।
ଆଉ ତମେ କ'ଣ କହିବାକୁ ଚାହୁଁଛ ସମସ୍ତଙ୍କୁ କି ମଇଦାରେ ବେଟର ନା ଅଟାରେ? ମଇଦା ତ ଏମିତି ନର୍ମାଲି ଭଲ ଲାଗେ, କେବେ କେବେ ଖାଇବେ।
କିନ୍ତୁ ଅଟା ବାଲା ହେଲା ହେଲ୍ଦି।
ଏଇଟା ଆମେ ଫାର୍ଷ୍ଟ ଟାଇମ୍ ବନେଇଛେ ଅଟାରେ, ତ ଏ ରିଭ୍ୟୁ ଦିଅ।
ବଢ଼ିଆ ଲାଗୁଛି।
ସମସ୍ତେ ବନେଇବେ, ଘରେ ବନେଇକି ଖାଆନ୍ତୁ ଯେତେବେଳେ ବହୁତ ଇଚ୍ଛା ହେବ ମୋ ଭଳିଆ। ଆଉ ମୁଁ ପୁରା ଭୁକଟ, ଆଉ ମୁଁ ବହୁତ ଫୁଡ଼ିଜ୍। ଖାଇବା ପାଇଁ ହେଲେ କିଛି ବି ଦିଅ ମୁଁ ଖାଇବି, ଖାଲି ୟମି ୟମି ଫୁଡ଼୍, କିନ୍ତୁ ଇଆଡ଼ୁ ସବୁ ମୁଁ ଖାଏନି। ଆଦ୍ବିକ ପୁରା ଖାଇବି ଖାଇବି ହେଉଛି। ଠିକ୍ ଅଛି, ଚାଲନ୍ତୁ।
ୱେଟ୍।
Bye bye. ଏବେ ଚା ବନେଇକି ରେଡ଼ି, ଚାଲନ୍ତୁ ଚା ପିଇବା। ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।